ଭକ୍ତ ମାରିଦେଲେ ନାତ, ନୂଆପଡ଼ାରେ କଂଗ୍ରେସ ଆହତ। କାହାରିକୁ ଛାଡ଼ିଲେନି, କାହା ନାଁ ଗନ୍ଧ ରଖିଲେନି। ଏକା ସିଂହରେ ମାଟି ତାଡୁଛନ୍ତି କଂଗ୍ରେସ ମୁଖିଆଳ, କର୍ମୀ ଝାଳନାଳ। ସୋଫିଆଙ୍କଠୁ ରମେଶ, ତାରାଙ୍କଠୁ ରଣଜିତ, ସବୁ ବାସନ୍ଦ। ସବୁ କହିଦେଲେ ଛାତ୍ର ନେତା, ପଦାରେ ପଡ଼ିଲା ଭିତିରି କଥା। ନୂଆପଡ଼ାରେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ, ନୋମିନେସନ ଫାଇଲ ବି କରିସାରିଲେଣି। ହେଲେ ଏଯାଏଁ କଂଗ୍ରେସର ଅନେକ ନେତାଙ୍କୁ ଡକରା ନାହିଁ କି ଲିଷ୍ଟରେ ନାଁ ଗନ୍ଧ ନାହିଁ। ଅନେକ ହେଭିୱେଟ୍ ଆଜି ବି ଘରେ ବସି ରହିଛନ୍ତି। ଏମିତିକି ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିରଦୋସ ମାଟି ମାଡ଼ି ନାହାନ୍ତି। ସେପଟେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର ମଧ୍ୟ ନଜର ଆଢୁଆଳରେ। କିନ୍ତୁ ଗ୍ରାଉଣ୍ଡରେ ୱାନ୍ ମ୍ୟାନ୍ ଆର୍ମି ସାଜିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଲାଗି ପଡ଼ି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଦଳରୁ ବାହାରିଲାଣି ପୋଡ଼ା ଜଳାର ଗନ୍ଧ। କାଳେ ଭକ୍ତ ସମସ୍ତଙ୍କୁ ବାସନ୍ଦ କରି ନିଜେ ହିଁ ଶ୍ରେୟ ନେବାକୁ ଲାଗି ପଡ଼ିଥିବା ନିଜ ଦଳର ଛାତ୍ର ନେତା ଅଭିଯୋଗ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଭିଡିଓ କରି ଭକ୍ତଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ଛାତ୍ର ନେତା।
ରଣଜିତ ପାତ୍ର, ରମେଶ ଜେନା, ଦିଟା ନାଁ ମୁଁ କହିଲି ଆପଣଙ୍କୁ। ରଣଜିତ ପାତ୍ର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ରମେଶ ଜେନା ଯୁବ ମାନସର ପ୍ରତୀକ ବିଧାୟକ। କ'ଣ କରିବାକୁ ଚାହୁଁଛନ୍ତି ଆପଣ ତା ସହିତ? କ'ଣ କରିବାକୁ ଚାହୁଁଛନ୍ତି? ନୂଆପଡ଼ାରେ ମୁସଲିମ ଭୋଟ ନାହିଁ? ଆପଣ କୁହନ୍ତୁ, ଅଛି ନା ନାହିଁ? ସୋଫିଆ ଫିରଦୋସ କ'ଣ ନୁହନ୍ତି capable? She is much more capable. ଦେଖ, ଯିବାର ଥିଲା, କହିବାର ଥିଲା। ଏ ଫିଲିଙ୍ଗସକୁ ପୁରାନ୍ତୁନି ଆଜ୍ଞା। ନିର୍ବାଚନ ଚାଲିଛି, ସମସ୍ତେ ମିଶିକି ଲଢ଼ିବାର କଥା, ସମସ୍ତେ ମିଶିକି ଏକାଠି ହେବାର କଥା, ସମସ୍ତେ ମିଶିକି ବିରୋଧୀଙ୍କୁ ମାତ ଦେବାର କଥା। କିନ୍ତୁ ଆପଣ ଯେଉଁମାନଙ୍କୁ ନେଇଛନ୍ତି।
କଂଗ୍ରେସରେ ଚାଲିଛି କ୍ୟାମ୍ପ ପଲିଟିକ୍ସ। କିଏ କାହା କ୍ୟାମ୍ପର, ତାକୁ ନେଇ ନୂଆପଡ଼ା ପାଇଁ ନେତା ବଛାଯାଉଛି। କଥା କହିଲେ ରହୁନି, ଫୋରମ ବୋଲି କିଛି ନାହିଁ, ଏମିତି କିଛି କଥାକୁ କହିଦେଇଛନ୍ତି ଛାତ୍ର ନେତା। ସେପଟେ ଶନିବାର ପାଟ ପଟୁଆର ଧରି ନାମାଙ୍କନ ଭରିଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। କିନ୍ତୁ ଭକ୍ତ ଦାସ, ସୁର ରାଉତରାୟଙ୍କ ବ୍ୟତୀତ ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। ଏମିତିକି ଦଳରେ ଅନ୍ୟାୟ ଚାଲିଛି, ନୂଆପଡ଼ାରେ ନିର୍ବାଚନ ଚାଲିଥିବା ବେଳେ ଏପଟେ ଭକ୍ତଙ୍କ ଅମଳରେ କଂଗ୍ରେସ ବଞ୍ଚାଇବାକୁ ମଧ୍ୟ ଡକରା ଦେଲେଣି। ସେପଟେ ଏନେଇ ଭକ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଦଳର ନେତା ରାହୁଲ ଗାନ୍ଧୀ। ମୁଁ ରାହୁଲ ଗାନ୍ଧୀଙ୍କ ସିପାହୀ, ମୁଁ ରାହୁଲ ଗାନ୍ଧୀଙ୍କ କ୍ୟାମ୍ପର, ଆଉ ଏ କ୍ୟାମ୍ପ କାମ କରିବ। ଆପଣ ଆମ ସହିତ ଅନ୍ୟାୟ କରିଛନ୍ତି, ବାରମ୍ବାର ଅନ୍ୟାୟ କରୁଛନ୍ତି, କାରଣ କ୍ୟାମ୍ପର ଫିଲିଙ୍ଗସ୍ ଅଛି। ଆମେ କୋଉ କ୍ୟାମ୍ପର ନୁହେଁ, ଆମେ ରାହୁଲ ଗାନ୍ଧୀଙ୍କ କ୍ୟାମ୍ପର। ତ ରାହୁଲ ଗାନ୍ଧୀ କ୍ୟାମ୍ପକୁ ଆପଣ ବିରୋଧ କରୁଛନ୍ତି, it's okay, ମାନନ୍ତୁ। ବଟ୍ ଯଦି ମନେ ରଖିଥାନ୍ତୁ, ୟା ଦ୍ୱାରା ଆପଣ ରମେଶ ଜେନାଙ୍କର ଇମେଜ ସାରିପାରିବେନି, ୟା ଦ୍ୱାରା ଆପଣ ମନୋଜ ଜେନାଙ୍କର ଇମେଜ ସାରିପାରିବେନି, ୟା ଦ୍ୱାରା ଆପଣ ୟାସିର ନୱାଜ, ରଣଜିତ ପାତ୍ରଙ୍କ ଇମେଜ ସାରିପାରିବେନି, କିଛି କରିପାରିବେନି ଆପଣ। ଆପଣ ଖାଲି ଆମକୁ କାର୍ଯ୍ୟନୀତିରୁ ବିରୋଧ କରିପାରିବେ, ଏ ହୃଦୟରୁ ବାହାର କରିପାରିବେନି।
ତେବେ ଜୟ ଢୋଲକିଆ, ଘାସିରାମ ଓ ସ୍ନେହାଙ୍ଗିନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ସବୁ ଦଳର ନେତା ଡେରା ପକାଇଛନ୍ତି। ଏବେ ନୂଆପଡ଼ାରେ ଚାଲିଛି ବଳ କଷା, ହେଲେ କଂଗ୍ରେସର ଏ ଭିତିରି କଥା କରୁଛି ଲୋକ ହସା।